ଆଜି ଆମର ନଈ ପୋହଳା ମାଛ ତରକାରୀ ହେବ। ତା ରେସିପି ମୁଁ ସବୁ କହିବି, ଆପଣ ଦେଖିବେ। ଏଇଠି ମୁଁ ବଟା ହେଲା ରଖିଦେଇଛି, ପକେଇ ଦେଇଛି ସବୁ ଜିରା, ଧନିଆ, କଞ୍ଚା ଶୁଖିଲା ଲଙ୍କା, ପିଆଜ, ଅଦା, ତାକୁ ବାଟିବି। ଏବେ ଆମର ମସଲା ବଟା ସରିଛି, ଦେଖନ୍ତୁ ବାଟି ହେଇଯାଇଛି। ଆମ କଡ଼େଇ ତାତି ଆସିଲାଣି, ଏବେ ତେଲ ପକେଇବା। ତେଲ ଟିକେ ତାତି ଗଲା ପରେ, ତେଲ ତାତି ଆସିଲାଣି, ଏବେ ମାଛକୁ ଯେଉଁ ଗୋଳା ହେଇଛି ତାକୁ ପକେଇବା। ଭାଜି ହେଲା ପରେ ଓଲଟେଇବା, ହେଇଗଲାଣି। ମାଛ ଭଜା ହେଇଗଲା। ଏଠି ମୁଁ ଆଳୁ କାଟିକି ରଖିଛି, ଭାଜିବି ଏବେ କଡ଼େଇରେ। ତେଲ ତାତି ଆସିଲାଣି, ଟିକେ ହଳଦୀ ଗୁଣ୍ଡ ପକେଇବି, ଆଉ ଟିକେ ଲୁଣ ପକେଇବି, ତାପରେ ଆଳୁଟାକୁ ପକେଇବି। ଆଳୁ ଭଜା ହେଇଗଲାଣି। ଏବେ କଡ଼େଇ ହେଲା ତାତି ଆସିଲାଣି, ଏବେ ଟିକେ ଚିନି ପକେଇବି। ଚିନିଟା ଟିକେ ବ୍ରାଉନ୍ କଲର୍ ଆସିଲା ପରେ ମସଲା ପକେଇବି। ଦେଖନ୍ତୁ, ଚିନିଟା ବ୍ରାଉନ୍ କଲର୍ ଆସିଲାଣି, ଏବେ ମସଲା ପକେଇବି। ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଗୁଣ୍ଡ, କାଶ୍ମୀରୀ ଗୁଣ୍ଡ ପକେଇଲେ ଟିକେ କଲର୍ଟା ଭଲ ଆସିବ, ସେଥିପାଇଁ ପକେଇବି। ତାକୁ ଭଲକି କଷିବା। କଷିବା ସରିଲା ପରେ ଟମାଟୋ ପକେଇଦେଲି, କଟା ଟମାଟୋ କାଟିଥିଲି। ତାପରେ ଆଳୁ ଭାଜିକି ରଖିଥିଲି ତାକୁ ପକେଇବି। ତାକୁ ଟିକେ ଘାଣ୍ଟି ଦେବି। ୟାକୁ ଟିକେ ଆଉ ଗୋଟେ ଭଲକି କଷିବି, ତାପରେ ଗରମ ପାଣି ଦେବା। ଏବେ ମସଲା ହେଇଗଲାଣି, ଆଳୁ ବି ଅଧା ସିଝା ହେଇଗଲାଣି। ଏବେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲେ ମାଛ ଯେଉଁ ଭଜା ହେଇଥିଲା ତାକୁ ପକେଇବା। ଏବେ ଟିକେ ଗୋଟେ ଢାଙ୍କୁଣୀ ଦେଇଦେବା, ସେ ଫୁଟିଯିବ ପାଣିଟା।
ଫୁଟି ଆସିଲାଣି, ଏବେ ମାଛ ଭଜା ମାଛ ପକେଇବା। ସେ ଟିକେ ଫୁଟି ଆସିଲେ ତାପରେ ବନ୍ଦ କରିଦେବା ଆଉ ମାଛ ହେଇଗଲା। ଆମର ଏବେ ପୋହଳା ମାଛ ତରକାରୀ ହେଇଗଲା, ଦେଖନ୍ତୁ। ଆପଣମାନେ କରନ୍ତୁ, ଖାଆନ୍ତୁ, କୁହନ୍ତୁ କେମିତି